ପଡ଼ିଶା ଜିଲ୍ଲା ପାଇଁ କ୍ଷତି ସହୁଛି କଟକ ଜିଲ୍ଲା। ନଷ୍ଟ ହେଉଛି ଚାଷ ଜମି, ଗୋଚରରେ ଠୁଳ ହୋଇଛି ଶହ ଶହ ବାଲି ଟ୍ରିପ୍। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତ ବିରିବନ୍ଧ ଗାଁର ଗ୍ରାଉଣ୍ଡ ଜିରୋରୁ ଆସିଛି ଚାଞ୍ଚଲ୍ୟକର ଖବର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅଧୀନରେ ତାରପୁର ବାଲିଘାଟ ଚଳିତ 2026-27 ଆର୍ଥିକ ବର୍ଷରୁ ଟେଣ୍ଡର ଯୋଗେ ନିଲାମ ହୋଇଥିଲା। କିନ୍ତୁ କଟକ ଜିଲ୍ଲା ପ୍ରଶାସନ, କିଶନନଗର ଥାନା ଏବଂ ତହସିଲ ସହିତ ସଲାସୁତୁରା କରି ବାଲି ମାଫିଆମାନେ ଗତ ମାର୍ଚ୍ଚ ମାସରୁ ନିରଙ୍କୁଶ ଭାବରେ ମହାନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧପଟୁ ବାଲି ଉତ୍ତୋଳନ ପରିବର୍ତ୍ତେ ବାମ ପାର୍ଶ୍ୱ ବନ୍ଧ ପରିସରରୁ ବେଧଡ଼କରେ ବାଲି ଉତ୍ତୋଳନ କରୁଛନ୍ତି। ପୋକଲିନ୍ ମେସିନ୍ ଜରିଆରେ 15 ଫୁଟରୁ ଅଧିକ ଗଭୀର କରି ବାଲି ଖୋଳି ନେଉଛନ୍ତି। ଫଳରେ ନଦୀରେ ବନ୍ୟା ପାଣି ଆସିଲେ ଚାଷ ଜମି ନଦୀ ଗର୍ଭରେ ଚାଲିଯିବାର ଆଶଙ୍କା ଦେଖାଦେଇଛି।
ଜଗତସିଂହପୁର ଜିଲ୍ଲାର ବାଲିଘାଟ ନଦୀରୁ ବାଲି ଉତ୍ତୋଳନ ହେଉଛି କଟକ ଜିଲ୍ଲାରୁ ଏବଂ ଅନଅଥରାଇଜ ଭାବରେ ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି ଏବଂ ଯାହାକୁ ନେଇକି ମହିଳାମାନେ, ସେ ଗାଁର ମହିଳାମାନେ ତାତିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତର ବିରିବନ୍ଧ ଗାଁ। ଇଏ ସେଇ ସ୍ଥାନ ଯୋଉ ସ୍ଥାନରେ ଆମେ ଠିଆ ହେଇଛୁ ଏବଂ ଅନେକ ଏ ଗାଁର ମହିଳା ଏବଂ ପୁରୁଷମାନେ ଏବଂ ଜନସାଧାରଣ ମାନଙ୍କର ବିଭିନ୍ନ ଅଭିଯୋଗ ରହିଛି ଏ ବାଲିଘାଟକୁ ନେଇକି ଏବଂ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ନଦୀରେ ବନ୍ୟା ଆସିବା ପରେ ଫଳସ୍ୱରୂପ 150 ଫୁଟର ବର୍ତ୍ତମାନ ସୁଦ୍ଧା ନଦୀ ଅତଡ଼ା ଖାଇଗଲାଣି। କଣ ଅସୁବିଧା, କେବେଠୁ ଏସବୁ ସମସ୍ୟା?
ଇଏ 4-5 ମାସ ହେଇଗଲାଣି ବୋଧେ। ବାଲି ଉଠେଇବାରୁ ଆଜି ଏ ଅତଡ଼ା ଖାଉଛି, ନହେଲେ ମୁଁ ଏତେ ବର୍ଷ ହେଲା ଦେଖିବା ଭିତରେ ଅତଡ଼ା ଏପଟରେ ଖାଇନଥିଲା, କାହିଁକି ନା ଆଗରେ ଝାଉଁ ଗଛ ଅଛି, ତେଣୁକରି ପାଣି ମାଡ଼ ହୁଏନି। ତେଣୁକରି ସେ ବାଲି ଉଠେଇବାରୁ ଏ 200-300 ଫୁଟ ଖାଇଲାଣି। ତେଣୁକରି ଆଗକୁ ଯଦି ପାଣି ହୁଏ ଆହୁରି ବି ଅଧିକା ଖାଇପାରେ। ତେଣୁକରି ଉପରେ ଆମ ଗୋରୁ ଗାଈ ଯୋଉ ଚରୁଥିଲେ, ସେ ଚରା ଭୂମି ଉପରେ ବାଲି ସବୁ ଗଦା କରିଦେଇଛି।
ଯୋଉ ବାଲିଟା ଉଠେଇକିରି ଗୋଚର ଜମି ଦେହରେ ସବୁ ପକଉଛି, ଆମେ ଯୋଉ ଗାଈ ଗୋରୁ ମଣିଷ ଚାଷ ଜମି ଯୋଉ ନଷ୍ଟ ହଉଛି, ସେ ଗୋରୁ ଗାଈ ବି ଖାଇବାକୁ ପାଉନାହାନ୍ତି। କେତେ ଗରିବ ଲୋକ କେତେ ଦାନା ପାଣି ଆଣି ଯୋଗେଇବେ ଗୋରୁ ଗାଈକି? ଯେତିକି ସମୟ ଯେତିକି ଲୋକ ଗ୍ରାମବାସୀ ଅଛନ୍ତି, ଯେତିକି ଗୋରୁ ଗାଈ ରହିଛି, ତା ପାଇଁ ଆମ ଗ୍ରାମବାସୀ ଲୋକ ବହୁତ ଗରିବରେ ଅଛୁ। ଆମେ ଗ୍ରାଉଣ୍ଡ ଜିରୋରେ ବି ରହିଛୁ ବର୍ତ୍ତମାନ କହିବାକୁ ଗଲେ। ତେଣୁ ଆମ ସେଥିପାଇଁ ଆଉ ଟିକେ ତୁରନ୍ତ ସରକାରଙ୍କ ପାଖରେ ପହଞ୍ଚ, ଏ ଘାଟଟାକୁ ବନ୍ଦ କରନ୍ତୁ। ଯୋଉ ଘାଟଟା କରିଛନ୍ତି, ଯେତିକି ନଷ୍ଟ ହେଇଛି ସେତିକି ତା ପଥର ଷ୍ଟାର୍ଟିଂ କରିଦିଅନ୍ତୁ।
କଣ ଆପଣଙ୍କର ଅଭିଯୋଗ? ସରକାର ତ ଆପଣ ଚୟନ କରିଛନ୍ତି, ସରକାର ଆପଣଙ୍କ କଥା ଶୁଣୁନି?
ନାଇଁ, ସରକାର ଆମ କଥା ଶୁଣୁନି। ଆମେ ସରକାର ଗଢିଛୁ, ସରକାର ଆମକୁ ନେଇକି ସରକାର ଆମକୁ ନେଇ, କିନ୍ତୁ ତା ମନ ମୁଖିଆ ସେ କରୁଛି। କିନ୍ତୁ ଆମେ ଚାହିଁଲେ ସେ ସରକାର ହେଇପାରିବେ ନା ଆମେ ନ ଚାହିଁଲେ ସେ ସରକାର ହେଇପାରିବେ? ସରକାର ଆମ କଥା ଶୁଣୁନାହିଁ, ତା ମନ ମୁଖିଆ ସିଏ ବଡ ବଡ ଲୋକ ସବୁ ଧରିକି, କଲେକ୍ଟର, IPS ଆଉ ସବୁ ଧରିକି ସିଏ ତା କାମ ସେ କରୁଛି। ଆଉ ଆମେ ଗରିବ ଲୋକ ସବୁ ଏମିତି ପଡିକି ମରିବୁ, ଆଉ କଣ କରିବୁ?
ସିସିଟିଭି ଲାଗିଛି, ଗ୍ରାମବାସୀ ମାନେ, ଝିଅ ବୋହୂ ମାନେ କାରବାର ହେବାରେ ଅସୁବିଧା ହଉଛି ଏବଂ ଅନେକ ବିଭିନ୍ନ ସମସ୍ୟା ଉପସ୍ଥାପନ କରୁଛନ୍ତି। ଯଦି ସରକାର ବା ପ୍ରଶାସନ ଯଦି ସେମାନଙ୍କର କଥାକୁ କର୍ଣ୍ଣପାତ ନ କରେ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିରିବନ୍ଧ ଗାଁରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।